ଶ୍ରୀମଦ୍ ଭଗବତ ଗୀତାରେ ସୁଖୀ ଏବଂ ଯୋଗଯୁକ୍ତ ହେବା ପାଇଁ ଗୋଟିଏ ସୁନ୍ଦର ଶ୍ଲୋକ ରହିଛି। ଏହାର ଅର୍ଥକୁ ଆମେ ବୁଝିବା ଏବଂ ତାକୁ ସ୍ମୃତିରେ ସ୍ମୃତିଚାରଣ କରି ତାକୁ ଜୀବନରେ କାର୍ଯ୍ୟକାରୀ କରି ଆମେ ସୁଖୀ ହେଇପାରିବା। ଶ୍ଲୋକଟି: ଶକ୍ନୋତି ଇହୈବ ଯ ସୋଢ଼ୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଉଦ୍ଭବಂ ବେଗಂ ସ ଯୁକ୍ତ ସ ସୁଖୀ ନରଃ। ଏହାର ଅର୍ଥ ହେଲା ଯେ ଶକ୍ନୋତି, ଶକ୍ନୋତି ମାନେ ପାରିବା, ସମର୍ଥ ହେବା, ଇହୈବ ମାନେ ଏହି ସଂସାରରେ, ଯିଏ, ସୋଢ଼ୁମ୍ ମାନେ ସମ୍ଭାଳିବା ପାଇଁ, ସହନ କରିବା ପାଇଁ, ଶକ୍ନୋତି ମାନେ ସମର୍ଥ ହୁଏ। କ'ଣ ସହନ କରିବା ପାଇଁ? ଯ ସୋଢ଼ୁମ୍ ପ୍ରାକ୍ ଶରୀର ବିମୋକ୍ଷଣା। ଶରୀର ବିମୋକ୍ଷଣ ଅର୍ଥ ଶରୀର ତ୍ୟାଗ କରିବା, ଅର୍ଥ ମୃତ୍ୟୁ, ସ୍ଥୂଳ ଶରୀରର ମୃତ୍ୟୁ ହେବା। ପ୍ରାକ୍ ମାନେ ତା ପୂର୍ବରୁ, ତାର ଅର୍ଥ ମୃତ୍ୟୁ ପୂର୍ବରୁ, ତା ଅର୍ଥ ବଞ୍ଚିଥିଲା ବେଳେ। ପ୍ରାକ୍ ଶରୀର ବିମୋକ୍ଷଣାତ ଅର୍ଥ ଶରୀର ତ୍ୟାଗ କରିବା ପୂର୍ବରୁ, ଅର୍ଥାତ୍ ଜୀବିତ ଅବସ୍ଥାରେ ଜଣେ ଲୋକ ଯଦି ସମର୍ଥ ହୁଏ, କ'ଣ ସମର୍ଥ ହୁଏ ସମ୍ଭାଳିବା ପାଇଁ? କେଉଁ ବିଷୟ ସମ୍ଭାଳିବା ପାଇଁ ସମର୍ଥ ହୁଏ? କାମ କ୍ରୋଧ ଉଦ୍ଭବ ବେଗମ। ଏଇ ଶରୀରରେ, ଏଇ ଯେଉଁ ମନରେ କାମ କ୍ରୋଧ ଆସୁଛି, ତାର ବେଗରୁ ଅନେକ ବିକାର ଉତ୍ପନ୍ନ ହେଉଛି। ଆମେ ଅନେକ ବିପଜ୍ଜନକ ଦୁଃଖଦାୟକ କର୍ମ କରିଥାଉ କାମ କ୍ରୋଧର ପ୍ରେରଣାରେ। କାମ କ୍ରୋଧର ବଶୀଭୂତ ନ ହୋଇକି, ତାର ଅର୍ଥ, ତାର ତ କାମ କ୍ରୋଧ ଉଦ୍ଭବ ବେଗମ, ସେ ବେଗକୁ ଯେ ସମ୍ଭାଳି ପାରେ, ତା ଅର୍ଥ ସେଇ ବେଗ ଦ୍ୱାରା ପ୍ରଭାବିତ ନ ହୋଇକି ସେ ବେଗକୁ ସେ ତ୍ୟାଗ କରିବାର ସମର୍ଥତା ଯାହା ପାଖରେ ଥାଏ, ସେ ବେଗରେ ସିଏ ପ୍ରଭାବିତ ନ ହୋଇ ଆତ୍ମବିବେକ ଅନୁସାରେ ଶାସ୍ତ୍ରାନୁମୋଦିତ କର୍ମରେ ଲିପ୍ତ ରହେ, କାମ କ୍ରୋଧ ଉଦ୍ଭବ ବେଗକୁ ସିଏ ଆଚରଣରେ ଆଣେ ନାହିଁ, ତାହେଲେ ସେ ସୁଖୀ, ସଯୁକ୍ତ ସ ସୁଖୀ ନର। ସିଏ ଯୁକ୍ତ ମାନେ ପ୍ରଭୁଙ୍କ ସହିତ ସେ ପ୍ରକୃତରେ ଯୁକ୍ତ, ତା ଅର୍ଥ ଯୋଗଯୁକ୍ତ ଅଟେ, ସିଏ ପ୍ରକୃତରେ ଯୋଗୀ ଅଟେ। ଏବଂ ସୁଖୀ ନର, ସିଏ ହିଁ ସୁଖୀ ଅଟେ। ଯିଏ କାମ କ୍ରୋଧ ଉଦ୍ଭବ ବେଗକୁ ଯଦି ସମ୍ଭାଳି ପାରିଲାନି, ତା ଅନୁସାରେ କର୍ମ କଲା, ନିଶ୍ଚିତ ରୂପେ ଅନେକ ପ୍ରକାର ଦୁଃଖରେ ସେ ଆକ୍ରାନ୍ତ ହେବ। ଯଦି ଏଇ ଉଭୟର ପ୍ରଭାବରୁ ଜଣେ ଯଦି ମୁକ୍ତ ହେବ, ୟାକୁ ଯଦି ବଶୀଭୂତ କରିପାରିବ, ୟାକୁ ଯଦି ସମ୍ଭାଳି ପାରିବ, ତାହେଲେ ସିଏ ଯୋଗଯୁକ୍ତ ରହିପାରିବ, ତାର ମନ ଶାନ୍ତ ରହିପାରିବ ଏବଂ ସେ ସୁଖୀ ହେଇପାରିବ। ଶକ୍ନୋତି ଇହୈବ ଯ ସୋଢ଼ୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଉଦ୍ଭବ ବେଗಂ ସଯୁକ୍ତ ସ ସୁଖୀ ନରଃ।